ପୂଜା, ଇଏ କ'ଣ କରୁଛୁ? ଏତେ ବଡ଼ ଭୁଲ ନିଷ୍ପତ୍ତି କ'ଣ ପାଇଁ ନେଉଛୁ?
ମାମା, ମୁଁ ମାଟ୍ରିକରେ ଫେଲ୍ ହେଇଯାଇଛି।
ତ ଅସୁବିଧା କ'ଣ ହେଲା? ଏବେ ଫେଲ୍ ହେଇଯାଇଛି, ପୁଣି ଆଉ ଥରେ ପରୀକ୍ଷା ଦେବୁ, ପାସ୍ କରିବୁ।
ମାଇଁ ମତେ ବହୁତ ଗାଳି କଲେ, କହିଲେ ତୁ ମରିଗଲୁନୁ କାହିଁକି?
କ'ଣ, ମାଇଁ ତତେ ଏମିତି କହିଲେ? ଚାଲୁନୁ ମାଇଁ ପାଖକୁ। ରିମା।
କଣ ହେଲା?
ପୂଜାକୁ ଏମିତି କ'ଣ ପାଇଁ ଗାଳି କଲ? ତାର ମାଇଣ୍ଡ ମ୍ୟାଚୁର ହେଇନି, ସେ ବର୍ତ୍ତମାନ ଭୁଲ ଡିସିଜନ ନେଇଯାଇଥାନ୍ତା। ଯାହା ହଉ, ମୁଁ ଠିକ ସମୟରେ ପହଞ୍ଚିଗଲି, ନହେଲେ ଆଜି ଯେ କ'ଣ ହେଇଥାନ୍ତା। ତୁ ତାକୁ ଏମିତି ଗାଳି କରିବାଟା ଠିକ ନୁହଁ। ଜୀବନରେ ତ ଅନେକ ପରୀକ୍ଷା ଆସିବ, ହେଲେ ଜୀବନ ଥରେ ଚାଲିଗଲେ ଆଉ ଫେରିବନି।
ହଁ, ତମେ ଯାହା କହୁଛ ଠିକ କହୁଛ। ମୋର ଏମିତି ପୂଜାକୁ କହିବାଟା ଠିକ ନଥିଲା। ମୋ କଥା ପୂଜା ଧରିବନି।